ବିଶ୍ୱକପ୍ ଟ୍ରଫିକୁ ନାହିଁ ଅଷ୍ଟ୍ରେଲିଆର ସମ୍ମାନ। ମ୍ୟାଚ୍ ଜିତିବା ପରେ ଏମିତି ମାରିଲେ ଗୋଇଠା। ରାଗ ଜର୍ଜରିତ ଭାରତୀୟ କ୍ରିକେଟ ଫ୍ୟାନ୍ସ। ଭାରତକୁ ହରାଇ ଅଷ୍ଟ୍ରେଲିଆ ଅହମ୍ମଦାବାଦରେ ନୂଆ ଇତିହାସ ରଚିଛି। 23 ବିଶ୍ୱକପ୍ ଟ୍ରଫି ହାତେଇବାରେ ସଫଳ ରହିଛି ସତ, ହେଲେ ବିଶ୍ୱକପ୍ ଟ୍ରଫି ଜିତି ବି ଜିତି ପାରିନି ବୋଲି କୁହାଯାଇପାରେ। କାରଣ ଭାରତକୁ କଙ୍ଗାରୁ ଦଳ ହରାଇବା ପରେ ତାର ଗର୍ବ ଏତେ ବଢ଼ିଯାଇଥିଲା ଯେ ଯେଉଁ ବିଶ୍ୱକପ୍ ପାଇଁ ମ୍ୟାଚ୍ ହେଉଛି ତାକୁ ମଧ୍ୟ ସେମାନେ ଭୁଲି ଯାଇଥିଲେ ଆଉ ବିଶ୍ୱକପ୍କୁ ମାରିଥିଲେ ଗୋଇଠା। କାରଣ କଙ୍ଗାରୁ ପ୍ଲେୟାର ଏବେ ସେମିତି କିଛି କରି ସମସ୍ତଙ୍କ ପାଇଁ ଆଣିଦେଇଛନ୍ତି ଲଜ୍ଜା। ଆଉ ଟ୍ରଫି ହାତେଇବା ପରେ ୟୁଜର ତାଙ୍କୁ କହୁଛନ୍ତି ମାଙ୍କଡ଼ ହାତରେ ଶାଳଗ୍ରାମ। ନଜର ପକାନ୍ତୁ ଏଇ ଫଟୋ ଉପରେ। ଏଠି ବସିଛନ୍ତି ମିଚେଲ ମାର୍ଶ, ହେଲେ ତାଙ୍କ ଗୋଡ଼ କୌଣସି ଚେୟାର ଉପରେ ନୁହେଁ, ବରଂ ଅଛି ବିଶ୍ୱକପ୍ ଟ୍ରଫି ଉପରେ। ବୋଧହୁଏ ତାଙ୍କ ପାଇଁ ଏହା କୌଣସି ଗୋଟିଏ ମୂଲ୍ୟହୀନ ଜିନିଷ, ସେଥିପାଇଁ ସେ ଚୌକି ଭାବି ତା ଉପରେ ଗୋଡ଼ ରଖିଛନ୍ତି। ଯାହା ପାଇଁ ଏବେ ପର୍ଯ୍ୟନ୍ତ ଲଢ଼େଇ ହେଉଥିଲା, ସେଇ ଟ୍ରଫି ପ୍ରତି ତାଙ୍କର କେତେ ଯେ ସମ୍ମାନ ତାହା ଫୁଟିକି ବାହାରିଛି। ବାସ୍ତବରେ କେତେ ଲଜ୍ଜାଜନକ ଏହି ଘଟଣା। ଏହି ଫଟୋ ଏବେ ଭାଇରାଲ ହେବା ପରେ କ୍ରିକେଟ ପ୍ରେମୀଙ୍କର ରାଗ କହିଲେ ନ ସରେ। ଏଭଳି ହରକତ ପାଇଁ ସମାଲୋଚନାର ଶିକାର ହୋଇଛନ୍ତି ମିଚେଲ। କଙ୍ଗାରୁ ଦଳର ଏହି ଅଲରାଉଣ୍ଡରଙ୍କର ଏମିତି ଭାବନାକୁ ବାସ୍ତବରେ ଧିକ୍। କେତେ ନୀଚ ଏହି ପ୍ଲେୟାର ଜଣକ। ବିଜୟ ଖୁସିରେ ନିହାତି ଭାବରେ ନିଜର ମାନସିକ ସନ୍ତୁଳନ ବୋଧହୁଏ ହରାଇ ବସିଛନ୍ତି। ଏହାକୁ ଦେଖିବା ପରେ କିଛି ୟୁଜର କହିଛନ୍ତି, ଏହା ବିଶ୍ୱକପ୍ ପ୍ରତି ଅପମାନ। ଏମିତିରେ ତ ଭାରତ ଫାଇନାଲ ମ୍ୟାଚ୍ ହାରିବା ପରେ ଭାଙ୍ଗି ପଡ଼ିଥିଲା ପୁରା ଦେଶ। କେହି ବି ନିଜ ଲୁହକୁ ଅଟକାଇ ପାରିନଥିଲେ, କାରଣ ଆରମ୍ଭରୁ ସେମି ପର୍ଯ୍ୟନ୍ତ ଦମଦାର ଖେଳିଥିଲା ଭାରତ। ହେଲେ ଫାଇନାଲରେ ଟସ୍ ହାରିବା ପରେ ଅଷ୍ଟ୍ରେଲିଆ ସାମ୍ନାରେ କାମ କରିନଥିଲା ଭାରତର ପ୍ଲାନ୍। ଭାରତ ଦେଇଥିବା 240 ରନ୍କୁ ହାସଲ କରି ଟ୍ରଫି ହାତେଇ ନେଇଥିଲା ଅଷ୍ଟ୍ରେଲିଆ। ତେବେ ମ୍ୟାଚ୍ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ କମିନ୍ସ କହିଥିଲେ, ଷ୍ଟାଡିୟମରେ ଚିୟର ଅପ୍ ଏକତରଫା ହେବ, ହେଲେ ଏମିତି ଏକ ରଣନୀତି ଯାହା 1,30,000 ଲୋକଙ୍କୁ ଚୁପ୍ କରାଇବାକୁ ବାଧ୍ୟ ହେବ। ଆଉ ସତରେ ସେମିତି ହିଁ ଥିଲା। ହେଲେ ଅଷ୍ଟ୍ରେଲିଆ ଟିମ୍ର ଏହି ଷ୍ଟାର କ୍ରିକେଟରଙ୍କର ଏହି ଫଟୋ କ୍ରିକେଟ ପ୍ରେମୀଙ୍କୁ ବହୁତ ଆଘାତ ଦେଇଛି ବୋଲି କୁହାଯାଇପାରେ। ତେବେ ଦର୍ଶକ ବନ୍ଧୁ, ଏହି ଫଟୋ ଉପରେ ଆପଣଙ୍କର ମତାମତ କଣ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.